ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏଠି ମ୍ୟାମ୍ ଜଣଙ୍କର ଗୋଟେ ବାଇଟ୍ ନେବି। ମ୍ୟାମ୍, ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ। ଆପଣ କିଏ, ଆପଣ କେଉଁଠୁ ଆସିଛନ୍ତି ଆଉ ଆଜି ଏଠି କ'ଣ ପାଇଁ ଆପଣ ଆଜି ଏଠି ଏକାଠି ହେଇଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ବିଜୟଲକ୍ଷ୍ମୀ ନାୟକ, ମୁଁ କଳିଙ୍ଗ ବିହାରରୁ ଆସିଛି। କଳିଙ୍ଗ ବିହାର ବିଡ଼ିଏ କଲୋନୀ K4ରୁ ଆସିଛି। ଆଉ ଏଇ ହେଲ୍ପ ଓଡ଼ିଶା ଟ୍ରଷ୍ଟରେ ମୁଁ ଜଣେ ମେମ୍ବର। ହେଲ୍ପ ଓଡ଼ିଶା ତରଫରେ ଯେଉଁ କାମ ସବୁ ଚାଲିଛି, ସେଥିରେ ମୁଁ ବହୁତ ଖୁସି ହେଇଛି ଆଉ ତାଙ୍କ ସହଯୋଗରେ ମୁଁ କାମ କରିବି ବୋଲି ଆଗକୁ ବଢ଼ିଛି। ଆଉ ମୋତେ ବହୁତ ଭଲ ଲାଗିଲା ଏ ଲୋକଙ୍କର ସାହାଯ୍ୟ ସହଯୋଗ ଆଉ ହେଲ୍ପରେ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଗକୁ ବଢ଼ି ଆସିଛି। ଆଉ ଏଇ ହେଲ୍ପ ପ୍ରତ୍ୟେକ ଅସହାୟ ଲୋକମାନଙ୍କ ସାଙ୍ଗରେ କାମ କରିବି, ତାଙ୍କୁ ହେଲ୍ପ କରିବି, ଏଇଟା ମୋର ଉଦ୍ଦେଶ୍ୟ ରଖିକି ମୁଁ ହେଲ୍ପ ଓଡ଼ିଶାରେ ସାମିଲ ହେଇଛି।
ଆଉ ଆପଣ ଏଥିରେ ସମାଜରେ କ'ଣ ଛାତ୍ରଛାତ୍ରୀଙ୍କୁ କେମିତି ହେବା ଉଚିତ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ କେମିତି ଗଠନ କରିବା ଉଚିତ, ୟା ବିଷୟରେ ସମାଜକୁ ଆପଣ ପ୍ରତ୍ୟେକ ପିଲାଙ୍କୁ ଆଉ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ'ଣ ଭଲ ସମ୍ବାଦ ଦେବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ। ଏଇଟା ମୁଁ ସୋସିଆଲ ମିଡ଼ିଆରେ ବି ବହୁତ ଦେଖୁଛି। ଆଉ ମୁଁ ଅନୁରୋଧ କରିବି ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ସ୍କୁଲର ଟିଚରମାନଙ୍କୁ ବି ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି। ଆଜିକାଲି ଯେଉଁ ଭଳିଆ କାମ ସବୁ ଚାଲିଛି, ଅନୀତି କାମ ଚାଲିଛି ପୁଅ ଝିଅ ଉଭୟଙ୍କ ପାଖରେ, ଆଉ ବାପା ମାଆ ବି ସଚେତନ ଟିକେ ହେବା ଦରକାର। ପ୍ରଥମ ବାପା ମାଆ ସଚେତନ କରିବେ, ପିଲାଙ୍କୁ ଶିଖେଇବେ କି ପିଲାମାନେ ବାଟରେ ଯିବେ, ଅବାଟରେ ନ ଯିବେ। ଆଉ ସବୁବେଳେ ଧ୍ୟାନ ରଖିକି ସବୁବେଳେ ସତର୍କରେ ରହିବା ଉଚିତ। ଆମେ ଗୋଟେ ଲୋକକୁ ଦେଖିବା ଆଉ ସେ କେମିତି କ'ଣ ତା ବିଷୟରେ ପରଖିବା, ଭଲ ଭାବରେ ଜାଣିକି ତା ବିଷୟରେ ତାପରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କୌଣସି ବିନା କାରଣରେ ବାପା ମାଆଙ୍କ ବିନା ପରାମର୍ଶରେ ଆମେ କୌଣସି କାମ କରିବା ଉଚିତ ନୁହଁ। ଆଉ ପିଲାମାନେ ଯେଉଁ ଭଳିଆ ଅବାଟକୁ ଗଲେଣି, ସେ ସବୁ କଥା ଆଜିକାଲି ସେସବୁ ବନ୍ଦ କରିବା ଦରକାର। ଆଉ ଟିଚର ମାନେ ବି ସବୁବେଳେ ପଢ଼ିବା ସାଙ୍ଗରେ ପିଲାମାନଙ୍କୁ ଭଲ ଶିକ୍ଷା ବି ଦେବା ଦରକାର। ଆଉ ଟିଚର ମାନେ ସେମାନଙ୍କୁ ବି ସବୁବେଳେ ପ୍ରଥମେ ଆଗେ ସଂସ୍କାର ଆଉ କେମିତି ପିଲା ସୁଧାରିକି ନିଜ ପାଠପଢ଼ା ସହିତ ନିଜ ବାପା ମାଆଙ୍କ କଥା, ବାହାର ଲୋକଙ୍କ ସହିତ କେମିତି ଭଲରେ ରହିବା, ଚାଲିବା, ବସିବା, ଉଠିବା ଶିଖିବା ଉଚିତ। ପାଠପଢ଼ା ସହିତ ଏଇଟା ଶିଖିବା ଉଚିତ ପ୍ରଥମ କାମ, ତାପରେ ପାଠପଢ଼ା।
ଆଜିକାଲି ମ୍ୟାଡ଼ାମ୍, ଯେଉଁ ଅନଏମ୍ପ୍ଲୟମେଣ୍ଟ, ଯେଉଁ ଛୋଟ ଛୋଟ ପିଲାଙ୍କୁ ଲେବରର କାମ କରାଯାଉଛି, ଏ ବିଷୟରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଯେ କ'ଣ ତାଙ୍କର କର୍ତ୍ତବ୍ୟ ଅଛି, ଆମ ସମାଜରେ ଏହମ ଭୂମିକା ଅଛି ଯେଉଁଟାକି କରିବା ନିହାତି ଆବଶ୍ୟକ?
ମୁଁ ନିଶ୍ଚିତ ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେତେକ ଶିଶୁ ଆଜିକାଲି ଅସହାୟ ହେଇପଡ଼ିଛନ୍ତି, ଚାକିରି ବାକିରି ମିଳୁନି କି ପାଠ ପଢ଼ି ପାରୁନାହାନ୍ତି, ଯାହା ପାଖରେ କିଛି ଖାଇବା ପିଇବାର ଅଭାବ ରହିଛି, ସରକାର ତାଙ୍କୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଅନୁସନ୍ଧାନ କରନ୍ତୁ କେଉଁ କେଉଁ ଜାଗାରେ କେଉଁ କେଉଁ ସ୍କୁଲ କଲେଜ ବା ବାହାରେ ସବୁ ଅସହାୟ ହେଇକି ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ ପ୍ରକୃତ ପରିଚୟ ଦିଅନ୍ତୁ ଆଉ ତାଙ୍କୁ ଗୋଟେ ଭଲ ଶିକ୍ଷା ଦିଅନ୍ତୁ ଆଉ ଭଲ ଜାଗାରେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ବି ସରକାରଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଯେଉଁ ପିଲାମାନେ ଖାଇବାକୁ ପାଉନାହାନ୍ତି, ବିଭିନ୍ନ ଜାଗାରେ ବି ଆମେ ଦେଖି ଆସିଲୁଣି ଆଉ ହେଲ୍ପ ଓଡ଼ିଶା ତରଫରୁ ବି ଆମେ ସାହାଯ୍ୟ ବି କରୁଛୁ। କେଉଁମାନେ ଅନ୍ଧ ମୂକ ବଧିର ସବୁ ଅଛନ୍ତି ଆଉ ବୃଦ୍ଧା ବାପା ମା' ଅଛନ୍ତି, ଯେଉଁଟାକି ସେମାନେ କିଛି ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଟ୍ରଷ୍ଟ ହେଲ୍ପ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ। ଆମ ନଜରରେ ଯେକୌଣସି ଲୋକ ଆସୁଛି, ଆମେ ସାହାଯ୍ୟ କରୁଛୁ। ଆମ ଆଖପାଖ ଲୋକ ବି ଯେଉଁଠି ଥିଲେ ବି ଅସହାୟ, ଆମେ ତାଙ୍କୁ ବି ସାହାଯ୍ୟ କରୁଛୁ। ଆମ ପର୍ସନାଲ ବି ଯାଇକି ତାଙ୍କୁ ସାହାଯ୍ୟ କରୁଛୁ। ଏଇଟା କରିବା ଦ୍ୱାରା ଆମକୁ ଗୋଟେ ଆତ୍ମସନ୍ତୋଷ ମିଳୁଛି। ଆମେ ସେଇଟା ସବୁବେଳେ ଚାହୁଁଛୁ ଯେ ଲୋକଙ୍କ ସାହାଯ୍ୟ ସହଯୋଗରେ କାମ ଆସିବୁ। ଏଇଟା ଭଗବାନଙ୍କୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆମେ ସବୁବେଳେ ଯେମିତି ଲୋକଙ୍କ ସଂସ୍ପର୍ଶରେ ଆସିବୁ।
ଧନ୍ୟବାଦ। ଆଜି ବହୁତ ଭଲ ଲାଗିଲା ଆମର ମ୍ୟାଡ଼ାମଙ୍କର ସାକ୍ଷାତକାର ନେଇକି। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ବୁଦ୍ଧ ଟେମ୍ପଲ, ଭୁବନେଶ୍ୱରରୁ।